ଦର୍ଶନ ଦିଅ ହେ ପ୍ରଭୁ କଳା ଶାନ୍ତ, ନାଗାର୍ଜୁନ ବେଶ ତୁମ ଦେଖୁ ଜଗତ। ଦର୍ଶନ ଦିଅ ହେ ପ୍ରଭୁ କଳା ଶାନ୍ତ, ନାଗାର୍ଜୁନ ବେଶ ତୁମ ଦେଖୁ ଜଗତ। ମୁଁ ମହାପ୍ରଭୁଙ୍କ ପାଖରେ ଅଛି, ଦର୍ଶନ କରିପାରୁନି। ଏଇଠୁ ମୁଁ ଦର୍ଶନ କରୁଛି ମହାପ୍ରଭୁଙ୍କୁ। ମନ୍ଦିର ଭିତରକୁ ଯାଇପାରୁନି ସିନା, କିନ୍ତୁ ଏଇଠୁ ଦର୍ଶନ କରୁଛି ମହାପ୍ରଭୁ।
ଭାବର ଠାକୁର କାଳିଆ ଠାକୁର, କାହିଁ କେତେ ଦୂର ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଛୁଟି ଆସିଥାନ୍ତି। ମହାପ୍ରଭୁଙ୍କୁ ଆଜି ହେଉଛି ନବଯୌବନ ଦର୍ଶନ। ଲକ୍ଷାଧିକ ଭକ୍ତଙ୍କ ମଧ୍ୟ ବଡ଼ଦାଣ୍ଡରେ ସମାଗମ ହୋଇଛି। ଆମ ସହିତ ଅଛନ୍ତି ଏମିତି ଦୃଷ୍ଟିହୀନ ଭକ୍ତ ଜଣେ, ତାଙ୍କୁ ଆପଣ ସେ ଭଜନରେ ମଧ୍ୟ ବହୁତ ଚର୍ଚ୍ଚାକୁ ଆସିଛନ୍ତି କେନ୍ଦ୍ରାପଡ଼ାର। ଆଲୋଚନା କରିବା। ଉମାକାନ୍ତ, କ'ଣ କହିବେ, ଯେହେତୁ ଆପଣ ଦୃଷ୍ଟି ଅଛନ୍ତି, ବିଭିନ୍ନ ଭଜନ ମଧ୍ୟ ଗାଇଛନ୍ତି, କେତେ ଖୁସି ଲାଗୁଛି ଆଜି ମହାପ୍ରଭୁଙ୍କ ଦାଣ୍ଡରେ ଭଜନ ସୁଟିଂ କରୁଛନ୍ତି?
ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆଉ ମୁଁ କହିବି, ପ୍ରଭୁ ଜଗନ୍ନାଥଙ୍କର ମୋ ଉପରେ କେବେ ଡୋରି ଲାଗିନଥିଲା। ଆଜି ପ୍ରଥମ ଥର ପ୍ରଭୁଙ୍କ ପାଖକୁ ମୁଁ ଆସିଛି ଏବଂ ମୁଁ ଏଠି ଗାଇଛି, ମୁଁ ସେଇଟା ବହୁତ ଖୁସି ଏବଂ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଯେ ମୁଁ ପ୍ରଭୁଙ୍କ ପାଖକୁ ଆସିପାରିଛି।
ଉମାକାନ୍ତ, ଆପଣ ଦୃଷ୍ଟି ହରିଲେ ମଧ୍ୟ ମହାପ୍ରଭୁ କେବେ ମାନେ ଆସିନି, ମନରୁ ଆସିନି ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବି, ମନରେ କିଛି ଦୁଃଖ ଆସିନି?
ଦୁଃଖ ଆଜ୍ଞା କ'ଣ, ସେ ତ ତାଙ୍କର ତ ଡୋରି ନ ଲାଗିଲେ କେହି ଯାଇପାରିବେନି ନା। ଦୁଃଖ କଲେ କିଛି ହେବନି ନା। ସେଇଥିପାଇଁ ମୁଁ ଦୁଃଖ ମୁଁ କରେନି, କାହିଁକିନା ମୁଁ ଜାଣିଛି ପ୍ରଭୁଙ୍କ ଡୋରି ଯେପର୍ଯ୍ୟନ୍ତ ନ ଲାଗିଛି ମୁଁ ଯାଇପାରିବିନି। ଆଜି ଡୋରି ଲାଗିଲା, ମୁଁ ଆସିଲି, ଆଉ ଦୁଃଖ କରିବାର ଏଥିରେ କିଛି ଅସୁବିଧା ନାହିଁ।
ମହାପ୍ରଭୁଙ୍କୁ ଆଜି ଦାଣ୍ଡରେ, ମହାପ୍ରଭୁ ବଡ଼ ଦାଣ୍ଡରେ ଛିଡ଼ା ହୋଇଛନ୍ତି, ମହାପ୍ରଭୁଙ୍କ ପାଖରେ ଅଛନ୍ତି, କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି।
କହିବି, ମୁଁ ମହାପ୍ରଭୁଙ୍କ ପାଖରେ ଅଛି, ଦର୍ଶନ କରିପାରୁନି। ଏଇଠୁ ମୁଁ ଦର୍ଶନ କରୁଛି ମହାପ୍ରଭୁଙ୍କୁ। ମନ୍ଦିର ଭିତରକୁ ଯାଇପାରୁନି ସିନା, କିନ୍ତୁ ଏଇଠୁ ଦର୍ଶନ କରୁଛି ମହାପ୍ରଭୁ।
ଗୋଟେ ଭଜନ ଗାଇବେ ଆପଣ, ଯେତେବେଳେ ନାଗାର୍ଜୁନ ବେଶ ଚାଲିଥିଲା ଆପଣ ଭଜନ ଗାଇକି ବେଶ ଚର୍ଚ୍ଚାକୁ ଆସିଥିଲେ ଏବଂ ଭଜନ ମଧ୍ୟ ଆପଣଙ୍କର ୟୁଟ୍ୟୁବରେ ମଧ୍ୟ ଆପଣଙ୍କର ଭଜନ ମଧ୍ୟ ଛାଇ ଯାଇଛି। ତ ଭଜନ ଆପଣ ମୁହଁରେ ଶୁଣିବାକୁ ଚାହିଁବି।
ଦର୍ଶନ ଦିଅ ହେ ପ୍ରଭୁ କଳା ଶାନ୍ତ, ନାଗାର୍ଜୁନ ବେଶ ତୁମ ଦେଖୁ ଜଗତ। ଦର୍ଶନ ଦିଅ ହେ ପ୍ରଭୁ କଳା ଶାନ୍ତ, ନାଗାର୍ଜୁନ ବେଶ ତୁମ ଦେଖୁ ଜଗତ। ଦେଲ ନାହିଁ ଦୁଇ ଆଖି, କଲ ମୋତେ ମହାଦୁଃଖୀ, ଜଗତ ଦେଖିଲେ ସୁଖୀ ହେବି ହେ ନାଥ।
ଯେହେତୁ ଆଜି ଭଜନ ସୁଟିଂ ଚାଲିଥିଲା, ମନ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଯେ ଭଜନ ସୁଟିଂ, ପୁଣି ଜଗନ୍ନାଥଙ୍କ ଭଜନ, ତାଙ୍କରି ପାଖରେ ମୁଁ ଗାଉଛି, ମୋତେ ବହୁତ ଖୁସି ଲାଗୁଛି।
କ'ଣ କିପରି ଶିଖିଲେ ଭଜନ, କିପରି ଶିଖିଲେ ଆପଣ, କିଏ ଶିଖେଇଲା ଏବଂ ସବୁ ପ୍ରେରଣା କାହାକୁ ଦେବେ ଆପଣ?
ମୁଁ 6 ବର୍ଷରେ, ଯେତେବେଳେ 6 ବର୍ଷ ବୟସର ହେଇଥିଲି, ମୁଁ କ୍ୟାସେଟ୍ ଶୁଣିକି ଗୀତ ଏମିତି ଗାଏ ନର୍ମାଲି। ତାପରେ ମୋର ଗୀତ ଗାଇବା ପାଇଁ ଇଚ୍ଛା ହେଲା। ମୋ ବାପାଙ୍କୁ କହିଲି, ବାପା ମୁଁ ଗୀତ ଶିଖିବି। ତାପରେ ବାପା ଗୋଟେ ହାରମୋନିୟମ୍ କିଣିଲେ ଏବଂ ମୋର ପ୍ରଥମ ଗୁରୁ ଥିଲେ ଗୁରୁ ସରୋଜ କୁମାର ବାରିକ, ଏବେ ଶିଖୁଛି ଗୁରୁ ଆଦିକାନ୍ତ ସାହୁ। ଆଉ ତାପରେ ପରେ ମୋତେ ଆମର ଜୟଶ୍ରୀ ମ୍ୟାଡ଼ାମ୍ ମଧ୍ୟ ତାଙ୍କ ଚ୍ୟାନେଲରେ ଆଣି ସୁଯୋଗ ଦେଇଥିଲେ, ମୁଁ ତାଙ୍କୁ ବି ଧନ୍ୟବାଦ ଦେଉଛି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ସେ ଦୃଷ୍ଟି ହରେଇଥିଲେ ମଧ୍ୟ ମନରେ ରହିଛି ଭାବର ଭକ୍ତ ଏବଂ କେବେ ନିଜକୁ ଊଣା କରିନାହାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବେନି, କିନ୍ତୁ ସେ ସବୁବେଳେ ତାଙ୍କ ମନରେ ରହିଛି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ସେ ବହୁତ ମଧ୍ୟ ଖୁସି ଅଛନ୍ତି। ସେଟା ତାଙ୍କ ବାପା ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଯେହେତୁ ପୁଅ ଆପଣ ପିଲାବେଳୁ ଦୃଷ୍ଟି ହରେଇଛନ୍ତି, ତ ଏପଟେ ଭଜନ ଗୀତ ଗାଇକି ମଧ୍ୟ ଏବେ ଚର୍ଚ୍ଚାକୁ ମଧ୍ୟ ଆସୁଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ଜୟ ଜଗନ୍ନାଥ। ମୁଁ ତ ମୋର ଗୋଟେ ଲକ୍ଷ୍ୟ ଥିଲା ଯେ କି ତାଙ୍କ ଜୀବନରେ ମୋର ଗୋଟେ ପୁଅ ନୁହଁ, ଦୁଇଟି ପୁଅ ଯାକ ଯେମିତି ଦୃଷ୍ଟିହୀନ। ବଡ଼ ପୁଅ ତବଲା ବଜାଉଛି, ସାନ ପୁଅ ଗୀତ ଗାଉଛି। ତ ମୋର ଲକ୍ଷ୍ୟ ଥିଲା ଯେ କି ସେମାନେ ତାଙ୍କ ଭବିଷ୍ୟତରେ ଭିକ ନ ମାଗନ୍ତୁ। ଯାହା ହଉ, ଜଗନ୍ନାଥଙ୍କର ଆଶୀର୍ବାଦରୁ ସେ ବର୍ତ୍ତମାନ ଭିକ ମାଗିବା ଅବସ୍ଥାରେ ନାହାନ୍ତି। ଯେଉଁ ଜାଗାରେ ପହଞ୍ଚିଛନ୍ତି ଜଗନ୍ନାଥଙ୍କ ଆଶୀର୍ବାଦରୁ ଭଲରେ।
କେତେ ଦୁଃଖ ଆଜ୍ଞା, ଦୁଇଟି ପୁଅ ଦୃଷ୍ଟି ହରେଇଲେ, ମନ କେତେ ଦୁଃଖ ଥିଲା ସେଇ ଟାଇମ୍ ସମୟରେ?
ବହୁତ ଦୁଃଖ ଥିଲା, କିନ୍ତୁ ବର୍ତ୍ତମାନ କିଛି ଦୁଃଖ ନାହିଁ, ଭଲରେ ଅଛି।
କ'ଣ ପୁଅକୁ ଆଉ କେତେ ବାଟ ଏମିତି ଭଜନ ଗୀତ ଆଗକୁ ଯିବାର, ଯେହେତୁ ମହାପ୍ରଭୁଙ୍କ କରୁଣା ରହିଛି?
ସେଇଟା ଯାହା ଜଗନ୍ନାଥଙ୍କର ଇଚ୍ଛା ଥିବ ସେଇଟା ହିଁ ହେବ। ଆମେ କିଛି ଚାହିଁଲେ ହେଇପାରିବନି। ଯାହା ଜଗନ୍ନାଥଙ୍କ ଇଚ୍ଛା ଥିବ ସେଇଟା ହିଁ ହେବ।
ନିଶ୍ଚିନ୍ତ ଭାବେ ଯାହା ଶୁଣୁଥିଲେ ଆପଣଙ୍କ, ଯାହା ତାଙ୍କର ରହିଛି ମନ୍ତବ୍ୟ ଦେଉଥିଲେ, କେବେ ସେ ନିଜ ପୁଅ ଦୃଷ୍ଟି ହରାଇଥିଲେ ମଧ୍ୟ କେବେ ମନ ଦୁଃଖ କରିନାହାନ୍ତି, କାରଣ ସିଏ ତାଙ୍କର ଶିକ୍ଷା ଦେଇ ଚାଲିଛନ୍ତି। ଭଜନ ଗୀତ ଗୋଟେ ପରେ ଗୀତ ଗାଇ ଚାଲିଛନ୍ତି। ଯେତେ ମହାପ୍ରଭୁଙ୍କ ଭଜନ ମଧ୍ୟ ସେ ଗୋଟେ ପରେ ଗୀତ ଗାଇ ଚର୍ଚ୍ଚାକୁ ମଧ୍ୟ ଆସିଛନ୍ତି। ଆଜି ତାଙ୍କର ମଧ୍ୟ ବଡ଼ଦାଣ୍ଡରେ ଏକ ଭଜନ ସୁଟିଂ ଚାଲିଥିଲା, ସିଧାସଳଖ ତାଙ୍କ ସହିତ ଆଲୋଚନା କଲେ, କିନ୍ତୁ ମନର ଦୁଃଖ ନାହିଁ। ଭଜନ ବଡ଼ଦାଣ୍ଡରେ ଛିଡ଼ା ହୋଇ ମଧ୍ୟ ମହାପ୍ରଭୁ ଦର୍ଶନ କଲେ କେବେ ତାଙ୍କ ମନର ଦୁଃଖ ରହୁନି। କେବଳ ଭାବର ଠାକୁର ସିଏ, କାଳିଆ ଠାକୁର, ମନରୁ ହିଁ ସେ ମହାପ୍ରଭୁଙ୍କୁ ଡାକୁଛନ୍ତି। ମହାପ୍ରଭୁ ମଧ୍ୟ ତାଙ୍କୁ ଅନେଇଛନ୍ତି ଏବଂ ଆମେ ମଧ୍ୟ କହିବା ସେ ଏଇଭଳିଆ ଭଜନ ଗୀତ ଯାଇ ଲୋକ ଲୋଚନ ଆସନ୍ତୁ ଏବଂ ବହୁତ ସୁନାମ ଅର୍ଜନ କରନ୍ତୁ। ପୁରୀରୁ ଶିବ ଦାସ, ଓଡ଼ିଶା ଭାସ୍କର।